ରଜ ମଉଜ ସାଙ୍ଗକୁ ପୋଡ଼ପିଠାର ସ୍ୱାଦ, ଏଇ ତ ହେଉଛି ଆମ ଓଡ଼ିଆ ସଂସ୍କୃତିର ଆହ୍ଲାଦ। ହଁ ଆଜ୍ଞା, ଆଜି ହେଉଛି ପହିଲି ରଜ। ପିଠାପଣାରେ ଭାସି ଯାଉଛି ସାରା ବାସୀ, ସାରା ଓଡ଼ିଶାବାସୀ ଏବେ ବର୍ତ୍ତମାନ ପିଠାପଣାରେ ଅଛନ୍ତି। ଯେଉଁଠି ନା କେଉଁଠି ଯେତେବେଳେ ରଜ ଆସେ, ମନକୁ ଆସେ କ'ଣ ଆଜିଠୁ ପିଠା ହେବ, କେଉଁ ପୋଡ଼ପିଠା ଯେହେତୁ ସ୍ପେଶାଲ ଥାଏ, ରଜର ମେନ୍ ହେଉଛି ପୋଡ଼ପିଠା। ତ ତାକୁ ନେଇ ଆମେ ଆଜି ଆସିଛୁ, ପାନ୍ଥନିବାସରେ ଅଛୁ। ଦେଖିପାରୁଥିବେ ବହୁତ ଭଳି ଭଳିକା ପିଠା ଏଠି ରହିଛି, ମଣ୍ଡା ପିଠାଠୁ ଧରିକି ପୋଡ଼ ପିଠା ପର୍ଯ୍ୟନ୍ତ, ତା ସହିତ ଛୁଞ୍ଚି ପିଠା, କାକରା ପିଠା, ବହୁତ ପ୍ରକାରର ପିଠା ଅଛି। ତ ଚାଲନ୍ତୁ କଥା ହେବା ଲୋକମାନେ ଏଠି କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କ'ଣ ସବୁ ଆଜି ସେଲିବ୍ରେସନ୍ କରୁଛନ୍ତି। ସାର୍, ଫୋକସ ପ୍ଲସକୁ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ରଜର ଆସର ଚାଲିଛି, ରଜ ମହୋତ୍ସବ ଚାଲିଛି, କ'ଣ କହିବେ?
ହଁ, ମୁଁ Doctor Alok Mishra, divisional manager hospitality, ଆତିଥ୍ୟ ସେବାରେ ଅଛି, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ। ଆପଣ ଦେଖନ୍ତୁ, ଏଇଟା 2011 ମସିହାରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ ରଜ ପାନ୍ଥନିବାସରେ। ଆମର ରଜ ପୁରପଲ୍ଲୀରେ ପାଳନ କରାଯାଏ। ଆପଣ ଦେଖୁଥିବେ, ସେ ସଂସ୍କୃତି ହଜି ହଜି ଯାଉଥିଲା ଏବଂ ସେ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ OTDC ତରଫରୁ ଗୋଟେ ପ୍ରୟାସ ନିଆହେଇଥିଲା। 2011 ମସିହାରେ ଆମେ ଆରମ୍ଭ କଲୁ ଏବଂ ରଜ ଦୋଳି ସହିତ ରଜ ପିଠା କାର୍ଯ୍ୟକ୍ରମ ରହିଲା, ଅଳତା ରହିଲା, ମେହେନ୍ଦି ରହିଲା। ଏତକ ଆରମ୍ଭ କଲା ପରେ ଆସ୍ତେ ଆସ୍ତେ ଆମେ ଦେଖିଲୁ ଏହାର ଡିମାଣ୍ଡ ବହୁତ ବଢ଼ିଲା। ଆପଣ ଦେଖୁଥିବେ, ରାତିରେ ଗାଡ଼ି ଲାଇନ୍ ହେଇକି ଲାଗୁଛି ଏବଂ ରଜ ପାଇଁ ଏଇ ଯେଉଁ ଗହଳି ବର୍ତ୍ତମାନ ହେଇଛି, ଆସ୍ତେ ଆସ୍ତେ ଗହଳି ବଢ଼ୁଛି। ଆମେ ଗତ ବର୍ଷର ଯେଉଁ ଆମର ଏକ୍ସପିରିଏନ୍ସ ରହିଛି, ସେ ଏକ୍ସପିରିଏନ୍ସ ରଖିକି ଆମେ ବିଭିନ୍ନ ପ୍ରକାର ପିଠା ତିଆରି କରୁଛୁ। ଆପଣଙ୍କର ସୁଜି ମଣ୍ଡା, କାକରା, ଆଉ ଲବଙ୍ଗଲତା, କ୍ଷୀର ଗଜା, ତା ସହିତ ଆମର ପୋଡ଼ ପିଠା। ଆପଣ ଏହାର ଗୋଟେ ବିଶେଷ, ଆପଣ ଦେଖିବେ, ଏହାର ଗୋଟେ ବିଶେଷ ଯେ ଧ୍ୟାନ ଦେବେ, ଆମର କାଠ ଚୁଲିରେ ଏସବୁ ପ୍ରିପାରେସନ୍ କରାଯାଉ, ଯେଉଁଗୁଡ଼ାକ ସେ କଲଚର ଆଉ ଲିଭିଗଲାଣି, ସମସ୍ତେ ଗ୍ୟାସ୍ ଧରି ଚଲାଉଛନ୍ତି। କାଠ ଚୁଲିରେ ପୋଡ଼ ପିଠା ହେବା, କାଠ ଚୁଲିରେ ପିଠାପଣା ହେବା, ଯାହା ମା ମାଉସୀମାନେ ଆଗରୁ କରୁଥିଲେ ଏବଂ ସେଇଆ କରିବା ଯୋଗୁଁ ୟାର ଟେଷ୍ଟ ମଧ୍ୟ ଅଲଗା ହେଉଛି ଏବଂ ଏଥିପାଇଁ OTDCର ରଜ ମାହୋଲ ବହୁତ ବଢ଼ିଆ ଜମେ।
ସାର୍, ଟିକେ ପଛକୁ ନେଇଯିବି ଆପଣଙ୍କୁ। ଯେତେବେଳେ ଆପଣ ଛୁଆ ଥିଲେ, ଆପଣଙ୍କ ସମୟର ରଜ କିଭଳି ଥିଲା?
ମୋ ସମୟରେ ରଜ ତ ଆମେ ଗାଁ ଗଣ୍ଡାରେ ପିଲା, ମୁଁ ଗାଁ ଗଣ୍ଡାରୁ ସବୁ ଆସିଛୁ ପିଲା, ଆମେ ପାଳନ କରୁଥିଲୁ। ଆମେ ଦେଖିଛୁ ଯେ ଘରେ ଘରେ ପୋଡ଼ପିଠା ହୁଏ, ଘରେ ଘରେ କାକରା, ମଣ୍ଡା କାକରା ହୁଏ। ସେତେବେଳେ କାହା ଘରକୁ ଯିବା ପାଇଁ ବାରଣ ନଥିଲା। ଆମେ ଯାହା ଘରେ ଯାଇ ତାହା ଖାଉଥିଲୁ, ନିଜ ଘର ଅପେକ୍ଷା ଅନ୍ୟମାନଙ୍କ ଘରେ ଖାଉଥିଲୁ, ରଜ ଦୋଳି ଖେଳୁଥିଲୁ। ହଁ, ଗୋଟେ ମୁଁ ଡିଫରେନ୍ସ ପାଉଛି ଯେ ଆମେ ରଜ ଦୋଳି ଏଠି କରିପାରୁଛୁ। ମୋତେ କେମିତି ଲାଗୁଛି ଯେ ସେ ଯେଉଁ ବାଉଁଶ ଦୋଳି ନାହିଁ, ଯେଉଁ ବାଉଁଶ ରଜ ଦୋଳି ହୁଏ, ବାଉଁଶ ଦୋଳିରେ ଜଣେ ବସିବ ଆଉ ଜଣେ ପେଙ୍ଗା ମାରିବ, ସେ ଉପରକୁ ଯିବ, ସେ ଯେଉଁ ମଜା, ରଜ ଦୋଳିର ମଜା ଆଉ ରଜ ପାନର ମଜା, ରଜ ପୋଡ଼ପିଠାର ମଜା, ଆମ ପିଲାବେଳ ଯାହା ଥିଲା ତା ଭିତରେ ବହୁତ ଚେଞ୍ଜ ହେଇଯାଇଛି। କିନ୍ତୁ ଆମେ OTDC ତରଫରୁ ଏ ଯେଉଁ ପ୍ରୟାସ କରିଛୁ, ଏ ପ୍ରୟାସରେ ଆମେ ଆସ୍ତେ ଆସ୍ତେ ପୁନର୍ଜୀବିତ କରୁଛୁ। ଦେଖନ୍ତୁ, ପ୍ରାୟ ଲୋକମାନେ ଖାଉଛନ୍ତି ପିଠା, ବୁଲି ବୁଲି ଖାଉଛନ୍ତି। ସେ ଯେତିକି ଆମେ କରୁଛୁ, ସେତିକି ଆମକୁ ତୃପ୍ତି ଲାଗୁଛି, ଆତ୍ମତୃପ୍ତି ଲାଗୁଛି।
ସାର୍, ଏଇଠି କେତେ ପ୍ରକାରର ପିଠା ଅଛି ଆଉ ଲୋକମାନଙ୍କର ସୁଅ ଅଧିକ ମାତ୍ରାରେ ଟାଇମ୍ ସମୟ ପାଇଁ ବଢ଼ି ଚାଲିଛି, କ'ଣ କହିବେ ସେ ବିଷୟରେ?
ଆସ୍ତେ ଆସ୍ତେ ବଢ଼ିବ। ଆମେ ପିଠା ବି ପ୍ରଚୁର ରଖିଛୁ। ଆପଣ ଦେଖିବେ, ପିଠା ଆମର ବହୁତ ବଢ଼ିଆ ସେଲ୍ ହୁଏ, ଯେତେ ପାନ୍ଥନିବାସ ସବୁ ଜାଗାରେ ହୁଏ।
ସାର୍, 15 ବର୍ଷ ହେଲା ଯେହେତୁ ଚାଲିଲାଣି ପାନ୍ଥନିବାସ, କ'ଣ କହିବେ ଏତେ ବର୍ଷର?
ଦେଖନ୍ତୁ, ଇଏ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏବଂ ଆସ୍ତେ ଆସ୍ତେ ଆମଠୁ ବି ଲୋକମାନେ ବହୁତ ଭଲ କଲେଣି ବାହାରେ। ତେଣୁ ଖୁସି ଲାଗୁଛି ଯେ ଯେଉଁଟା ଆମେ ଆରମ୍ଭ କରିଥିଲୁ, ସେଇଟା ଆସ୍ତେ ଆସ୍ତେ ଏତେ ସ୍ପ୍ରେଡ଼ ହେଇକି ସମସ୍ତେ ପାଳନ କରୁଛନ୍ତି ଆଉ ସଂସ୍କୃତିଟାକୁ ଫେର ପୁନରୁଦ୍ଧାର ହେଉଛି। ଆଉ ରଜ ଯେଉଁଟା ଆଗରୁ ଥିଲା ଯେ ଗାଁ ଗହଳି ପାଇଁ କେବଳ ଫେମସ୍ ଥିଲା, ବର୍ତ୍ତମାନ ରଜ ଅର୍ବାନ୍ ଏରିଆରେ ଫେମସ୍ ହେଇଗଲାଣି। ରଜ ପାଇଁ ଲୋକ ଅପେକ୍ଷା କରୁଛନ୍ତି ବର୍ଷ ବର୍ଷ ଧରିକିରି ଯେ ରଜ କେବେ ଆସିବ, ରଜ ପିଠା ଖାଇବୁ, ରଜ ଦୋଳିରେ ବୁଲିବୁ। ଏସବୁ ଜିନିଷ ଭାରି ଖୁସି ଲାଗୁଛି।
ହଁ ମ୍ୟାଡ଼ାମ୍, ଆଜି ପହିଲି ରଜ, ପିଠାର ଆସର ମଧ୍ୟ ଚାଲିଛି, କ'ଣ କହିବେ? ଆଜି ପହିଲି ରଜରେ କେତେ ସଜବାଜ ହେଇ ଆସୁଛନ୍ତି ଆଜି, ସୁନ୍ଦର।
Thank you. ସଜବାଜ ତ ହେଇକି ଆସିଛୁ, ସେଇଟା ମାନେ ସବୁ ଝିଅଙ୍କୁ ବହୁତ ଭଲ ଲାଗେ ହେଲା। ସଜବାଜଟା ମାନେ ସେଇଟା ଆମ ଫର୍ଷ୍ଟ ପ୍ରାୟୋରିଟି ରଜରେ ହେଲା। ରଜ 3 ଦିନ ରୁହେ ମାନେ, ବଟ୍ ସଜବାଜଟା ପୂର୍ବ ଦିନରୁ ଷ୍ଟାର୍ଟ ହୁଏ। କିଏ ଫେସିଆଲ୍ କଲା, କିଏ ମେହେନ୍ଦି ଲଗେଇଲା, କିଏ ଅଳତା ଲଗେଇଲା, କିଏ କ'ଣ କଲା, ଯାହାକୁ ଯେମିତି ଭଲ ଲାଗେ। ରଜର ମାନେ ମେନ୍ ଜିନିଷ ହେଲା କ'ଣ କହିଲେ, ମାନେ ଆମେ ଆରାମସେ ସବୁଆଡ଼େ ବୁଲିବୁ, ଦୋଳି ଖେଳିପାରିବୁ। ସେଇଟା ସବୁବେଳେ ଅପରଚ୍ୟୁନିଟି ମିଳେନି ସେଇଟା ଖେଳିବା ପାଇଁ ହେଲା। ଏଇ 3 ଦିନଟା ସବୁଠୁ ଅଧିକ ଭଲ ଲାଗେ ଆଉ ପାଠ ପଢ଼ିବାକୁ ପଡ଼େନି ସ୍ପେଶାଲି ହେଲା। ସବୁ ପ୍ରକାର ପିଠାପଣା ବି ହୁଏ। ଆପଣ ମାନେ ଯାହା ବି ଚାହିଁଲେ, ମାନେ ଏଇଠି ବହୁତ ପ୍ରକାର ହେଇଛି ବି ଆଉ ଟେଷ୍ଟ ବି ବହୁତ ଭଲ ରୁହେ, ସ୍ପେଶାଲି ପାନ୍ଥନିବାସୀ।
ପିଠା ବନେଇ ଆସେ?
ନା, ମୋତେ କିଛି ବନେଇ ଆସେ, କିନ୍ତୁ ମାମାକୁ ଘରେ ବନେଇ ଆସେ। କିନ୍ତୁ ସେଇଟା ଯାହାକୁ ପିଠା ଭଲ ଲାଗେ ସେ ଖାଇଲେ, ଆଉ ପଢ଼ିବାକୁ ତ ପଡ଼ିବନି ଜମା।
ଆଉ 3 ଦିନର ଯେଉଁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଯେଉଁ କୁହନ୍ତି, ସେଇଟା ଏଇ ଟାଇମ୍ରେ ହିଁ ମିଳେ। ମାନେ କିଛି କାମ କରିବାର ନାହିଁ, ନା ପରିବା କଟାକୁଟି, ନା ରୋଷେଇ, ନା କ'ଣ। ପୁରା 3 ଦିନ ଯାକ ଆରାମସେ ଖାଇ ପିଇକି ଶୋଇକି ଏନ୍ଜୟ କରନ୍ତୁ ସଜବାଜ ହେଇକି। ଆଉ ୟାଠୁ ଅଧିକ ରଜରେ କିଛି ହୁଏନି।
ଆଉ ଆଜିର କ'ଣ ପ୍ଲାନ୍ ରହିଛି? ଆହୁରି 2 ଦିନ ମଧ୍ୟ।
ଆହୁରି 2 ଦିନ ତ ଅଛି। ଆଜିର ପ୍ଲାନ୍ ହେଲା ଫର୍ଷ୍ଟ ଆମର ପାନ୍ଥନିବାସୀ ଥିଲା, ତାପରେ ଦେଖିବୁ ଆଉ ଯେଉଁଠି ମାନେ ପ୍ରୋଗ୍ରାମ ଗୁଡ଼ା ହେଉଛି, ରଜ ଉତ୍ସବ ହେଉଛି, ସେ ଜାଗାକୁ ଯିବୁ, ବୁଲାବୁଲି କରିକି ଫଟୋ ଫଟୋ ଉଠେଇଲେ ସେଇଟାରେ ହେଇଗଲା ଆଉ ସେତିକିରେ। ଆଉ ତାପରେ ଆଉ 2 ଦିନ ଦେଖିବୁ ଯୁଆଡ଼େ ଯୁଆଡ଼େ ଆମର ହେଉଛି, ଟ୍ରେଡ୍ ଫେୟାର ବଗେରା ବି ଲାଗିଛି, ଜନତା ମଇଦାନରେ ବି ଲାଗିଛି, ଆଉ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବି ଲାଗିଛି। ସବୁଆଡ଼େ ବୁଲାବୁଲି କରିବୁ, ଫଟୋ ଉଠେଇକି ଜଣେଇବୁ କି ଆମ ଓଡ଼ିଶାରେ କେତେ ଭଲ ୱେରେ ସେଲିବ୍ରେଟ୍ ହେଉଛି ରଜ ଗୁଡ଼ା। Thank you.
Madam, ଯେହେତୁ ଆଜି ପହିଲି ରଜ, ରଜର ପ୍ରଥମ ଦିନ, କେମିତି କ'ଣ ଆପଣଙ୍କର ସେଲିବ୍ରେସନ ରହିଥିଲା?
ରଜରେ ତ ବର୍ତ୍ତମାନ ଆମେ ଏଇଠି ପାନ୍ଥନିବାସରେ କରୁଛୁ, ଯାହା ବି ପିଠାପଣା ବହୁତ କିଛି ଅଛି। ବାକି ନର୍ମାଲି ତ ଏମିତି ବୁଲି ବୁଲିକି ସବୁ ଦୋଳି ଖେଳିବା ଆଉ ଯାହା ମେହେନ୍ଦି, ଅଳତା ଏଇସବୁରେ ହିଁ ଚାଲେ। ବାକି 3 ଦିନ ତ ଆମର ଏଇଆ ହିଁ ସବୁ ଚାଲିବ, ପିଠାପଣା ସବୁ।
ରଜରେ କହିବାକୁ ଗଲେ ପୋଡ଼ ପିଠାର ସ୍ୱାଦ ବହୁତ ଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ ଆଉ କରିବା ପାଇଁ ମଧ୍ୟ ମା ମାନେ ବହୁତ ଇଣ୍ଟରେଷ୍ଟେଡ ଥାନ୍ତି। ପୋଡ଼ ପିଠା ଆପଣ?
ପୋଡ଼ପିଠା ବହୁତ ବଢ଼ିଆ ଲାଗେ। ମେନଲି ଯେଉଁ ଷ୍ଟିମ୍ର ଅଛି ଆମର, ସେଇଟା ହିଁ ବେଶୀ ବହୁତ ଭଲ ଲାଗେ। ବାକି ପିଠାଟା ତ ଆମର ଏଇଠି ଓଟିଡିସିର ବହୁତ ବଢ଼ିଆ ହିଁ ସବୁ ବନା ହେଇଛି। ନିହାତି ଭାବରେ ସମସ୍ତେ ଆସିକି।
ପାନ୍ଥନିବାସରେ ଯୋଉଠି ଆମର ପିଠାର ଷ୍ଟଲ୍ ସବୁ ଲାଗିଛି, କ'ଣ କ'ଣ ସବୁ ପିଠା ରହିଛି?
ପିଠା ଆପଣଙ୍କର ଦେଖିପାରୁଥିବେ, ପୋଡ଼ପିଠା ଅଛି, ତାପରେ ଛେନାପୋଡ଼ ଅଛି, ଲବଙ୍ଗଲତା ଅଛି, ଆରିସା ପିଠା ଅଛି, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ବାକି ସମସ୍ତେ ଆସିକି ଟ୍ରାଏ କରିବା କଥା ନିହାତି ଭାବରେ, ବହୁତ ଭଲ ଲାଗିବ ଏଠି।
ଦେଖିଲେ ତ ଆଜ୍ଞା, ପାନ୍ଥନିବାସରେ ଯେଉଁଭଳି ଭାବରେ ପିଠାର ଆସରା ଜମିଛି, ପୋଡ଼ପିଠା କୁହନ୍ତୁ, ଆରିସା ପିଠା କୁହନ୍ତୁ, ଛେନାପୋଡ଼ କଥା କୁହନ୍ତୁ, ରଜ ପାନ କଥା କୁହନ୍ତୁ, ଅନେକ ଅନେକ ପ୍ରକାରର ପିଠା ଆସରା ଜମିଛି, ଯେଉଁଠି ଲୋକମାନଙ୍କର ସମୟ ବାଇ ସମୟ ଲୋକଙ୍କର ସୁଅ ମଧ୍ୟ ଛୁଟୁଛି ପିଠା ପାଇଁ। ଆଉ ରଜ ମଧ୍ୟ ଦୋଳି ମଧ୍ୟ ଖେଳୁଛନ୍ତି ଲୋକମାନେ ଏଠି ଆସିକି। ଝିଅ ଓ ମହିଳାମାନଙ୍କ ପାଇଁ ଦୋଳି ମଧ୍ୟ ତଳେ ସଜାଯାଇଛି। ରଜ ପାନ ସହିତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଗକୁ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଭିନ୍ନ ଢଙ୍ଗରେ ରଜକୁ ଆମେ ମନାଉଛେ, କେଉଁଭଳି ଭାବରେ ରଜ ପାଇଁ ଲୋକମାନେ ଉତ୍ସାହିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରେମତୋଷଙ୍କ ସହିତ ସୁନିତା ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।